ନବୀନ ନିବାସରେ ନବୀନଙ୍କୁ ଭେଟିଲେ ମମତା। 40 ମିନିଟ୍ ଧରି ଆଲୋଚନା କଲେ ଦୁଇ ରାଜନେତା। ନବୀନ କହିଲେ ସୌଜନ୍ୟମୂଳକ ସାକ୍ଷାତକାର। ପୁରୀରେ ବଙ୍ଗଭବନ ପାଇଁ ଜମି ଦେଇଥିବାରୁ କୃତଜ୍ଞତା ସହ ନବୀନଙ୍କ ଆତିଥ୍ୟତାକୁ ଭୁରି ଭୁରି ପ୍ରଶଂସା କଲେ ଦିଦି। ରାଜ୍ୟବାସୀଙ୍କ ଆଶ୍ୱସ୍ତି, ଏ ବର୍ଷ ବଢିବନି ବିଜୁଳି ଦର। ଘରୋଇ ଉପଭୋକ୍ତାଙ୍କ ପାଇଁ ପୂର୍ବ ଦର ଅପରିବର୍ତ୍ତିତ ରଖିଲା ଓଇଆରସି। ଚାଷୀଙ୍କ ପାଇଁ ବିଦ୍ୟୁତ ବିଲ୍ରେ ରିହାତି, ଡିଜିଟାଲ ପେମେଣ୍ଟରେ ମିଳିବ 4% ଛାଡ଼। ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲାରୁ ଉଠୁନି ପରଦା। ମୃତ୍ୟୁ ପୂର୍ବରୁ 94 ସେକେଣ୍ଡ ଧରି ବାନ୍ଧବୀଙ୍କ ସହ କଥା ହୋଇଥିଲେ ଆଜେକ୍ସ। ଆଜେକ୍ସଙ୍କ ମୋବାଇଲ, ଲାପଟପ୍ ସହ ବାନ୍ଧବୀଙ୍କ ମୋବାଇଲ ଯାଞ୍ଚ କଲା ସାଇବର ଓ ଫରେନ୍ସିକ୍ ଟିମ୍। ଆଜେକ୍ସଙ୍କ ମେଲ୍ ଆଇଡି ପାସୱାର୍ଡ ବଦଳାଇଲା କମିଶନରେଟ୍ ପୋଲିସ। ଶେଷ ପର୍ଯ୍ୟାୟରେ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ କାମ ସ୍ଥିତି ଅନୁଧ୍ୟାନ ପରେ ଖୁବ୍ ଶୀଘ୍ର ଲୋକାର୍ପଣ ହେବ ବୋଲି କହିଲେ ବିଧାୟକ। ପ୍ରବେଶ ପ୍ରସ୍ଥାନ ପାଇଁ ଅଧିଗ୍ରହଣ ହେବ ଜମି। ପ୍ରଥମ ପର୍ଯ୍ୟାୟରେ 6 ଲେନ୍ ହେଉଛି ବେଲିଭ୍ୟୁ ଛକରୁ ମଲାଚଣ୍ଡିଆ ଛକ ପର୍ଯ୍ୟନ୍ତ ରାସ୍ତା। ସୁସ୍ଥ ଅଛନ୍ତି ଅଙ୍କିତା ଓ ତାର ଚାରି ଶାବକ। ସାମ୍ନାକୁ ଆସିଲା ଦ୍ୱିତୀୟ ସିସିଟିଭି ଚିତ୍ର। ମା ବାଘୁଣୀ ସହ ଛୁଆମାନେ ବୁଲୁଛନ୍ତି, ଖେଳୁଛନ୍ତି। ଅଙ୍କିତା ବି ସେମାନଙ୍କର ଠିକ୍ରେ ନେଉଛି ଯତ୍ନ। ଆଉ ମାସେ ପରେ କୁଆଡ଼କୁ ଆସିବେ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରରେ ବିଶ୍ୱ ପାଣିପାଗ ଦିବସ ପାଳିତ। ଚଳିତ ବର୍ଷର theme "The future of weather, climate and water across generation"। ପାଣିପାଗର ବିଭିନ୍ନ ଯନ୍ତ୍ରକୁ ନେଇ ଆୟୋଜିତ ପ୍ରଦର୍ଶନୀ ବୁଲି ଦେଖିଲେ ଛାତ୍ରଛାତ୍ରୀ।